ବୁଡି ଜଣେ ନିଖୋଜ। ବାଲିମେଳା ଜଳଭଣ୍ଡାରରେ ଆଉ ଏକ ଦୁର୍ଘଟଣା। ବାଲିମେଳା ଜଳଭଣ୍ଡାର ମଧ୍ୟରେ ଡଙ୍ଗା ବୁଡ଼ିଯିବା ଘଟଣା ହେବା ସହିତ ଏକ ଦୁଃଖଦ ଘଟଣା ଘଟିଛି। ମାଲକାନଗିରି ଜିଲ୍ଲା କୁରକୁଣ୍ଡା ବ୍ଲକ ଅଧୀନ ନାକାମାମୁଡି ପଞ୍ଚାୟତର ଡାଇକ 3 ଠିକଣାରେ ଗତ ସନ୍ଧ୍ୟା ସମୟରେ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ସୂତ୍ର ଅନୁଯାୟୀ 5 ଜଣ ନାକାମାମୁଣ୍ଡିରୁ ତାଳପଦର ଯିବାକୁ ଏକ ଦେଶୀ ଡଙ୍ଗାରେ ଯାତ୍ରା କରୁଥିଲେ। ଯାତ୍ରା ମଧ୍ୟରେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ଜଳରେ ଓଲଟି ପଡ଼ିଥିଲା। ଡଙ୍ଗା ଓଲଟି ଯିବାରୁ 5 ଜଣ ଯାତ୍ରୀ ମଧ୍ୟରୁ 4 ଜଣ ସୁରକ୍ଷିତ ଭାବରେ କୂଳରେ ପହଞ୍ଚି ପାରିଥିଲେ, କିନ୍ତୁ ଜଣେ ଯାତ୍ରୀ ନିଖୋଜ ହୋଇଯାଇଛନ୍ତି। ନିଖୋଜ ବ୍ୟକ୍ତିଙ୍କ ପରିଚୟ ରାମଚନ୍ଦ୍ର ପାଙ୍ଗି ଭାବରେ ଚିହ୍ନଟ ହୋଇଛି। ଘଟଣା ସମ୍ପର୍କରେ ସୂଚନା ମିଳିଥିବା ପରେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ଟିମ୍ ଦ୍ୱାରା ତଲାସି କାର୍ଯ୍ୟ ଆଜି ମଧ୍ୟ ଜାରି ରହିଛି। ଚିତ୍ରକୁଣ୍ଡା ଜଳଭଣ୍ଡାର ଅଞ୍ଚଳରେ ଏପରି ଡଙ୍ଗା ଦୁର୍ଘଟଣା ବାରମ୍ବାର ଘଟୁଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ବାସିନ୍ଦାମାନେ ଦୁଃଖ ଓ ଆକ୍ରୋଶ ପ୍ରକାଶ କରି ଜିଲ୍ଲା ପ୍ରଶାସନ ପାଖରେ ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସ୍ୱାଭାବିକ ଭାବରେ ଏହି ଅଞ୍ଚଳରେ ଡଙ୍ଗା ଯାତ୍ରା ଉପରେ ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ଆବଶ୍ୟକ ରହିଛି। ଅନୁସନ୍ଧାନ ଓ ଉଦ୍ଧାର କାମ ଚାଲିଥିବା ବେଳେ ନିଖୋଜ ବ୍ୟକ୍ତିଙ୍କ ପରିବାର ଲୋକମାନେ ତାଙ୍କ ନିକଟତମ ବ୍ୟକ୍ତିଙ୍କ ଖବର ପାଇ ଅତ୍ୟନ୍ତ ଚିନ୍ତିତ ଓ ଭୟଭୀତ ଅବସ୍ଥାରେ ଅଛନ୍ତି।
ତମ ନାଁ କ'ଣ ମା?
ପଦ୍ମ ପାଣି।
କ'ଣ କ'ଣ ହେଇଛି ଅସୁବିଧା? ଡଙ୍ଗାରେ କିଏ ବୁଡ଼ି ଯାଇଛନ୍ତି? କୁଆଡ଼େ ଯାଇଥିଲେ?
ଦଶା କାମ ଯାଇଥିଲେ।
କେଉଁ ଗାଁ ଯାଉଥିଲେ?
ତାଲପଦର।
ଆଉ କେମିତି, କେତେ ଜଣ ଯାଇଥିଲେ?
4 ଜଣ।
4 ଜଣ।
ତିନି ଜଣ ଆଇବା, 3 ଜଣ ଆଇଲା। ତିନି ଜଣ ମୋର ପୁଅ ସଙ୍ଗେ 4 ଲୋକ। ସେ 3 ଲୋକ ବାହାରିଲା, ମୋର ପୁଅ ଆକା ନାହିଁ।
ତମ ନାଁ ମା?
ମୋ ନାଁ ଗୌରୀ ମିଶ୍ର।
ଆଉ ଏଠି କ'ଣ କରୁଛନ୍ତି?
ଏଠି ଜଗିଛୁ। ତାଳପଦର ଯାଉଥିଲେ, 3 ଜଣ ଆସିଥିଲେ। ଆଉ ଏକାନିଠୁ ଦଶା କାମ ସେଠି ତାଳପଦର ହେଉଥିଲା। ଏକାନିଠୁ ସେ ଯେ ଡଙ୍ଗାରେ ଦବିଗଲା, ସେ ପୁଅ ଛାଡ଼ବାକୁ ଯାଉଥିଲା। 3 ଜଣ ବାହାରି ପଡ଼ିଲେ, ଆହୁରି ଜଣେ ଦିଶୁ ନାହିଁ। ଆମେ ଏ ଯାଇକିରି ନଦୀରେ ଜଗିଛୁ।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦେଖୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।